ଯାତ୍ରା କଳାକାରଙ୍କୁ ମାଡ଼ ଅଭିଯୋଗ। ଯାତ୍ରା କଳାକାର ବାପି କୁମାରଙ୍କ ସାମ୍ନାରେ ତାଙ୍କ ପତ୍ନୀ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ଅଭିଯୋଗ। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଆସିଛି। ବକେୟା ଟଙ୍କା ମାଗିବାରୁ ଯାତ୍ରା ଅଭିନେତ୍ରୀଙ୍କୁ ମାଡ଼ ମରାଯାଇଛି। ତାଙ୍କୁ ଲୋକ ଲଗାଇ ମାଡ଼ ମାରିବା ସହ ଗାଡ଼ି ପୋଡ଼ିଦେବା, ଦୁଷ୍କର୍ମ ପାଇଁ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ମାମୁନି ଷଡ଼ଙ୍ଗୀ। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ମାମୁନି ଏବଂ ତାଙ୍କ ସ୍ୱାମୀ ବାପି କୁମାର। ଗତ କିଛି ଦିନ ତଳେ କମେଡ଼ିଆନ ନରି ପଣ୍ଡା ମଧ୍ୟ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ନାଁରେ ମାଡ଼ ମାରିବାର ଅଭିଯୋଗ ଆଣିଥିଲେ।
କହିଲେ ମୁଁ ତାଙ୍କୁ କହିଛି ମାରିବା ପାଇଁ, ସିଏ ଆହୁରି ବି ମାରିବେ ତୋତେ, ତୋ ଗାଡ଼ିକି ଜାଳିବେ, ତୁ କ'ଣ କରିପାରିବୁ? ଆଉ ସେ ଯେଉଁ ଲାଙ୍ଗୁଏଜ୍ କହିଲେ ସେଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରୁନି। ସେ ଯେଉଁ ଗାଳି ଗୁଲଜ ମୁଁ କାନରେ ବି ଶୁଣିନଥିବି, ସେଇଟା ମୁଁ କହିବାକୁ ଚାହୁଁନି। ମୁଁ ଆଇନର ଆଶ୍ରୟ ନେଇଛି ଆଉ ମୁଁ ନ୍ୟାୟ ଚାହୁଁଛି। ନିହାତି ଦେବ ଆଜ୍ଞା। ନରୀ ନନା କେସ୍ କଥା ମୁଁ କହିପାରିବି ନାହିଁ। ତାଙ୍କ ପାଖରେ କିଛି ପ୍ରମାଣପତ୍ର ନଥିଲା ହୁଏତ କି ସେଇଟା ପାଇଁ କିଛି କ'ଣ ଆକ୍ସନ୍ ନେଇନାହାନ୍ତି। ମୋ ପାଖରେ ଆଜ୍ଞା ପ୍ରମାଣ ସହ, ମୁଁ ପ୍ରମାଣ ସହ ରଖିଛି ଆଉ ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ନ୍ୟାୟ ପାଇବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।